ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ରାଜମହଲ ଛକରେ ଜୋରଦାର ବିକ୍ଷୋଭ ସହିତ ଆନ୍ଦୋଳନରେ ଶହ ଶହ ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ୩ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ପ୍ରଥମ ଦାବି ମାସକୁ ୯,୦୦୦ ଟଙ୍କା ଦରମା ପରିବର୍ତ୍ତେ ୧୫,୦୦୦ ଟଙ୍କା। ଦ୍ୱିତୀୟ ଦାବି ଅଳିଆ ଗଦାରୁ କେବଳ ଅଳିଆ ଗୋଟାଇବେ, ବାଛିବେ ନାହିଁ। ଏବଂ ତୃତୀୟରେ ଚାକିରିର ସୁରକ୍ଷା ଦାବି ନେଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଫେଇ କର୍ମଚାରୀ। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାଜରାସ୍ତାରେ ଅଳିଆ ପକାଇବେ, ପ୍ରତି ୱାର୍ଡରେ ଥିବା ଅଳିଆ ଉଠାଇବେ ନାହିଁ, ଏମିତି କିଛି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ପ୍ରିୟରଞ୍ଜନ ନାୟକ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ପ୍ରିୟରଞ୍ଜନ, ଦାବିଗୁଡ଼ିକ ସମ୍ପର୍କରେ ତ ଆମେ ଅଧିକ ଟିକେ ସୂଚନା ଚାହିଁବୁ ଏବଂ କ'ଣ ଏମାନେ ତାର ସମାଧାନ ଚାହୁଁଛନ୍ତି, କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଗତ କିଛି ମାସ ଧରି ଏଭଳି ଏକ ସମସ୍ୟା ଦେଖାଦେଇଛି, ଯେଉଁଥିରେ କି ଭୁବନେଶ୍ୱର ବିଭିନ୍ନ ୱାର୍ଡର ଗଳିକନ୍ଦିରେ ଅଳିଆ ଉଠିବନି ବୋଲି ଚେତାବନୀ ଦିଆଯାଇଥିଲା। କାରଣ ତାଙ୍କର ୩ ଦଫା ଦାବି ଥିଲା, ଅନେକ ଦାବି ଗୁଡ଼ିକ ମଧ୍ୟ ଥିଲା, ତା ମଧ୍ୟରୁ ମୁଖ୍ୟ ଦାବି ଥିଲା ୩ ଦଫା। ତେଣୁକରି ସେଗୁଡ଼ିକୁ ପୂରଣ ହେଲାନି, ଯାହାଦ୍ୱାରା ପୁନର୍ବାର ରାଜମହଲ ଛକରେ ଏଭଳି ଆସି ଏଠି ବିକ୍ଷୋଭ ଆନ୍ଦୋଳନ କରିଛନ୍ତି, ଯାହାଦ୍ୱାରା ଏଥିରେ ଶହ ଶହ ସଫେଇ କର୍ମଚାରୀମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ଅନେକ ଦାବି ରହିଛି, ସେଥିମଧ୍ୟରୁ ଆମେ ଅଧିକ ଜାଣିବା।
ସଫେଇ କର୍ମଚାରୀ
ଆମ ସହିତ ଅଛନ୍ତି ତାଙ୍କର ସଫେଇ କର୍ମଚାରୀଙ୍କର ସଭାପତି।
ଏକତା ଜିନ୍ଦାବାଦ।
ଆଜ୍ଞା, କ'ଣ କ'ଣ ମୁଖ୍ୟ ଦାବି ଗୁଡ଼ିକ ଅଛି?
ଆଜ୍ଞା।
ମୁଖ୍ୟ ଦାବି ଗୁଡ଼ିକ କ'ଣ ଅଛି?
ଆଜ୍ଞା, ଆମର ମୁଖ୍ୟ ଦାବି ହେଲା ଦୁଇଟି ଜିନିଷ। ତା ଦେହରେ ଆମକୁ ଏଇ ଦୁଇଟି ଜିନିଷ ଉପରେ ବାରମ୍ବାର ଆମକୁ ଯେଉଁଭଳି ଭାବରେ ଭଣ୍ଡେଇ ଚାଲିଛନ୍ତି, ଆଜି ଦୁଃଖର ବିଷୟ, କିଛି ଦିନ ପୂର୍ବରୁ ଆମେ, ଆପଣ ଜାଣିଥିବେ, ଶିଶୁଭବନ ଛକ ଆଗରେ ଆମେ ସେ ଛିଡ଼ା ହେଇଥିଲୁ। ସାଧାରଣ କଥା, 9,000ରୁ 15,000 ବେତନ, ତା ସହିତ ଅଳିଆକୁ ବାଛିବା ପାଇଁ ସ୍ୱତନ୍ତ୍ର କିଛି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ବେକାର ଯୁବକ ପିଲାମାନେ ଅଛନ୍ତି, ଯାହାଫଳରେ ଖାଇବାକୁ ପାଉନାହାନ୍ତି, ଗରିବ ମା ଭଉଣୀମାନେ ବି ଅଛନ୍ତି, ତାଙ୍କୁ ଦିଆଯାଉ। ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜବରଦସ୍ତି ଏଇ ସଫେଇ କର୍ମଚାରୀ, ଝାଡ଼ୁଦାର, ଟଲିଦାର ଏଇମାନେ ହିଁ ଅଳିଆ ବାଛିବେ ବୋଲିକି, ଯେଉଁ ସମୟକୁ ଅଭାବ କରିକି, ଯେଉଁ ସମୟକୁ ସେ ଆଖିରେ ରଖିକି କହିଛନ୍ତି, ସେ ସମୟ ଆଙ୍କ ପାଇଁ ଅଭାବ। କେତେବେଳେ ଝାଡ଼ୁ ମାରିବେ, କେତେବେଳେ ସେ ଅଳିଆ ବାଛିବେ?
ଆଜ୍ଞା, ଆପଣ କେଉଁ ୱାର୍ଡରେ କାମ କରନ୍ତି, କ'ଣ କ'ଣ କାମ କରନ୍ତି?
ଆମେ 9 ନମ୍ବର ୱାର୍ଡ଼ରେ କାମ କରୁ ଆଉ ଝାଡ଼ୁ ମାରୁ, ଅଳିଆ ବାଛୁ। ଆମକୁ ଅଳିଆ ନ ବାଛିଲେ ଆମକୁ ଡରାନ୍ତି ଯେ ଆମେ କାମରୁ ବାହାର କରିଦେବୁ, ଅଲଗା ଟେଣ୍ଡର ଆସିବ, ତମେ ଆଉ କୁଆଡ଼େ କାମ କର, ନହେଲେ ଘରେ ବସ। ଆମକୁ ଡରାନ୍ତି।
ଆପଣଙ୍କ ଆଜ୍ଞା ଦରମା କେତେ?
9,000।
ଏବେ କ'ଣ ଚାହୁଁଛନ୍ତି? 9,000 ଟଙ୍କା ପରିବର୍ତ୍ତେ କ'ଣ ଚାହୁଁଛନ୍ତି?
ଆମେ 9,000ରେ ପରିବାର ଚଳେଇ ପାରୁନାହୁଁ। 9,000 ନୁହଁ, ଆମକୁ 15,000 ଦିଆଯାଉ। ଆମର ସରକାର ଉପରେ ଏତିକି ବିଶ୍ୱାସ ଅଛି, 15,000 ଆମକୁ ଦିଆଯିବ। ଆମେ ସେଥିପାଇଁ ବସିଛୁ। ଯଦି ତାଙ୍କର ଆଶୀର୍ବାଦ ଦୟା ଥିବ, ସିଏ ଏଇ ଜାଗାକୁ ଆସିପାରିବେ, ଆସିକି ଆମକୁ କହିପାରିବେ 15,000 ଦେବେ ବୋଲି।
ପ୍ରିୟରଞ୍ଜନ ଯାହା ଇଏ ସୂଚନା ଦେଉଛନ୍ତି, ଦାବି ରଖୁଛନ୍ତି ସଫେଇ କର୍ମଚାରୀମାନେ ଏବଂ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ବ୍ୟବସ୍ଥା ବି ତାଙ୍କ ପାଇଁ କରାଯାଉ, ଏ ସମ୍ପର୍କିତ ଦାବି ସେ ତାଙ୍କର ରଖୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ।